ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ପୁଣି ରାଜଧାନୀ ହେଲା ଜଳମଗ୍ନ। ମାତ୍ର 2 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ଭୁବନେଶ୍ୱର ଅବସ୍ଥା। ରାସ୍ତାଘାଟରେ ଛୁଟୁଛି ପାଣିର ସୁଅ, ତଳିଆ ଅଞ୍ଚଳରେ ପଶିଛି ପାଣି। କିଛି ଦୋକାନରେ ପାଣି ପଶି ଯାଇଥିଲା। ତେବେ ଗଙ୍ଗନଗରରେ ଗଙ୍ଗୁଆ ନାଳରେ ଭାସି ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ହରିହର ପଟ୍ଟନାୟକ। ପ୍ରବଳ ବର୍ଷାକୁ ଦେଖି ଭୁବନେଶ୍ୱର ମହାନଗର ନିଗମର ସବୁ କର୍ମଚାରୀଙ୍କୁ ଛୁଟି ବାତିଲ ହୋଇଛି। ଅଗଷ୍ଟ 14 ଏବଂ 15ରେ କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଶନରଙ୍କ ବିନା ଅନୁମତିରେ ଛୁଟି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସହରର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି, ଯାହାଫଳରେ ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହୋଇପାରେ। ଏହାସହ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 204 ମିଲିମିଟର ବା ତାଠାରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ବାରଣ କରାଯାଇଛି। ସେହିପରି ନଦୀରେ କାଳେ ଜଳପତନ ବୃଦ୍ଧି ପାଇବ, ଘାଇ ସୃଷ୍ଟି ହେବ, ସେ ନେଇ ପରିସ୍ଥିତି ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗ ନିଜ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଜଳରେ ଭାସିଯାଇ ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ହରିହର ପଟ୍ଟନାୟକ। ୟୁନିଟ୍ 6 ସ୍ଥିତ ଗଙ୍ଗନଗର ନାଳରେ ଭାସି ଯାଇଥିବା ହରିହର, ତାଙ୍କୁ ଭାସି ଯାଉଥିବା ଦେଖି ସ୍ଥାନୀୟ ଲୋକେ ଏବଂ ଦୁଇ ବାଳକ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ସଫଳ ହୋଇପାରିନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରି ଗଙ୍ଗନଗର ନାଳରୁ ହରିହରଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହରିହରଙ୍କ ମୃତ୍ୟୁ ପରେ କିଛି ସମୟ ପାଇଁ ହସ୍ପିଟାଲରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଡ୍ରେନରେ ତାର ଗୋଡ଼ ଖସିଗଲା। ଯଦି ଖସିଗଲା, ତାରଟାକୁ ଏମିତି ଧରିଛି, ତାପରେ ମୁଁ ହାତଟାକୁ ଧରିଛି, ଡ୍ରେନ୍ ପାଣି ପାଟରେ ଫସିଗଲା, ସେ ମୋର ଭସେଇ ନେଲା। ଆଉ କ'ଣ, ମୁଁ ବାଲାନ୍ସ ଧରି ପାରିଲିନି। ବୋଲା ଏତେ ଏତେ ପାଣି, ଆଉ ମୁଁ କ'ଣ କରିବି?
ସେପଟ ଡ୍ରେନ୍ ଭିତରେ ପଶିଲୁ, ତିନି ଚାରି ଜଣ ସ୍ତ୍ରୀ ଲୋକ ପଶିଲୁ, ପୁଅ ପିଲା ନଥିଲେ, କିନ୍ତୁ ଆମେ ବି ପଶିଛୁ। କିନ୍ତୁ ପଶିକି ବାଉଁଶ ଗେଞ୍ଜିଲୁ ବି, ସିଏ ବି ସେଠି ନାହିଁ। କହିଲେ ଏଇଟା ଦିଟା ଗେଟ୍ କ'ଣ ତାର କଟା ହେଇଯାଇଛି ବୋଲି। ଆଉ ତ ସେଠୁ ପାଇଲୁ ନା, ଆମେ ସେପଟୁ ପୁଣି ଏପଟକୁ ଆସିଲୁ।
ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 18 ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି ହୋଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଏବଂ ସମ୍ବଲପୁର। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋୟର ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇପାରେ। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି।
अभी लघुचाप है, वो ये थोड़ा और भी मार्क होने का संभावना है, तो उसका प्रभाव में 48 आवर्स में और भी रेनफॉल एक्टिविटी उड़ीसा में इंक्रीज होने का संभावना है। तो उसमें heavy to very heavy rainfall with isolated extremely heavy rainfall भी होने का हो सकता है इस सब डिस्ट्रिक्ट्स में। पूरा उड़ीसा में ही हेवी रेनफॉल आइसोलेटेड होने का संभावना है।
ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଯଦି କୌଣସି ପରିସ୍ଥିତି ଉପୁଜେ, ବର୍ଷା କିମ୍ବା ୱାଟର ଲଗିଂ ଭଳି ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଯଦି ଆମେ ଦେଖିବା ତେବେ ବର୍ଷାରେ ବର୍ତ୍ତମାନ ରାଜ୍ୟବାସୀ ବେହାଲ ହେଲେଣି। ତେବେ ପାଣିପାଗ ଅପଡେଟ୍ ବର୍ତ୍ତମାନ କଣ ରହୁଛି, କେଉଁ କେଉଁ ଅଞ୍ଚଳରେ ଆଉ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ବଜ୍ରପାତର ଯୋଉ ଆଶଙ୍କା କରାଯାଉଛି, କେଉଁ କେଉଁ ଅଞ୍ଚଳରେ ବଜ୍ରପାତର ଆଶଙ୍କା ରହିଛି ମଳୟ?
ଦେଖନ୍ତୁ, ଆସନ୍ତା 48 ଆୱାର୍ସ ପର୍ଯ୍ୟନ୍ତ ବର୍ଷା ନିଶ୍ଚିତ ଭାବରେ ହେବ, ପ୍ରବଳରୁ ଅତି ପ୍ରବଳ ହେବ ଏବଂ ବର୍ତ୍ତମାନଠୁ ଅନୁଭବ ହେଲାଣି, ଗତକାଲିଠୁ ମଧ୍ୟ ଅନୁଭବ ହେଲାଣି ସେଇ କଥା। ଭୁବନେଶ୍ୱର କଥା ଯଦି ଦେଖିବା, ବ୍ୟାପକ ବର୍ଷା ହେଇଯାଇଛି ଗତକାଲିଠୁ ଏବଂ ବର୍ଷାର ତାଣ୍ଡବ ଭୁବନେଶ୍ୱରବାସୀ ଦେଖି ସାରିଛନ୍ତି ଗତକାଲିଠୁ ଏବଂ ଆଜି ମଧ୍ୟ ଟିଲ୍ କଣ୍ଟିନ୍ୟୁ ଧୀରେ ଧୀରେ ଆରମ୍ଭ ହେଲାଣି। କିନ୍ତୁ ଯେଉଁ ଅତି ପ୍ରବଳର କଥା କୁହାଯାଉଛି, ଭୁବନେଶ୍ୱରରେ ଟିକେ ସାମାନ୍ୟ ଅନୁଭବ ହେଉଛି ସେ କଥା। ଅତି ପ୍ରବଳ ଟିଲ୍ ନାଉ ହେଇନାହିଁ, କିନ୍ତୁ ବର୍ଷା ଯାହା ସାମଗ୍ରିକ ଆକାଶ କହୁଛି ଏବଂ ଯାହା ବର୍ତ୍ତମାନ ଆମକୁ ସୂଚନା ମିଳୁଛି, ବର୍ଷା ଆରମ୍ଭ ହେଇଯାଇଛି ବିଭିନ୍ନ ସ୍ଥାନରେ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନ। ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉପକୂଳ କୁହନ୍ତୁ, ସବୁଆଡ଼େ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ ଏବଂ ଏଇଟା 48 ଆୱାର୍ସ କଣ୍ଟିନ୍ୟୁ କରିବ। ଯେମିତି ଆପଣ ବିଭିନ୍ନ ଜିଲ୍ଲା କହୁଥିଲେ, ସେ ଜିଲ୍ଲା ଗୁଡ଼ାକୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଟା ଆପଣ 13ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଏସବୁ ବିଭିନ୍ନ ଜିଲ୍ଲା, 13ଟି ଜିଲ୍ଲା ଅଛି ସତର୍କ ସୂଚନା। ଏବଂ ସବୁଠୁ ଦୁଃଖର କଥା ହେଉଛି, ଯେଉଁ ଆଲର୍ଟ ଭିତରେ ଯେଉଁଟା ବଜ୍ରପାତର ଆଲର୍ଟ କରାହେଇଛି, ତାକୁ ନେଇକି ସମସ୍ତଙ୍କର ଆଶଙ୍କା ରହିଛି, କାରଣ ବିଭିନ୍ନ କାମ କର୍ମକ୍ଷେତ୍ରକୁ ଲୋକମାନେ ଯାଉଛନ୍ତି, ବଜ୍ରପାତକୁ ନେଇକି ଗୋଟେ ଡର ରହିଛି, କାରଣ ବଜ୍ରପାତରେ ବହୁ ଜୀବନ ହାନି ହେଉଛି, ତାକୁ ନେଇକି ଡର ରହିଛି। ଏବଂ ଆପଣ ଯଦି କହିବେ ଭୁବନେଶ୍ୱରର କଥା, ଭୁବନେଶ୍ୱରରେ ଆଲର୍ଟ କରାହେଇଛି, ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାହେଇଛି, କାରଣ ଟିକେ ଟିକେ ବର୍ଷାରେ ଜଳାର୍ଣ୍ଣବ ହେଇଯାଉଛି ଭୁବନେଶ୍ୱର। ତାକୁ ନେଇକରି, ତାକୁ ଆଖି ଆଗରେ ରଖିକରି ବିଭିନ୍ନ ଜାଗାରେ ହାଇ ଆଲର୍ଟ ଜାରି କରାହେଇଛି ଏବଂ ସବୁ କର୍ମଚାରୀଙ୍କର, ବିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ କରାହେଇ ସବୁ ଆଲର୍ଟ ହେଇକି ରହିଛନ୍ତି ଆପଣଙ୍କର ଯେଉଁ ସବୁ ପାଣି ନିଷ୍କାସନକାରୀ ଯନ୍ତ୍ରକୁ ଧରି। କାରଣ ଯେଉଁ ସମୟରେ ସାମାନ୍ୟ ବର୍ଷା ହେଲେ ହେଇଯାଉଛି, ଯଦି ଲଗାତାର 48 ଘଣ୍ଟା ବର୍ଷା ଜାରି ରହେ, ସେ ନେଇକି ସେମାନଙ୍କ ମନରେ ଗୋଟେ ଆଶଙ୍କା ରହିଛି କାଳେ ପୁରା ଭର୍ତ୍ତି ହେଇଯିବ, ପୁରା ଆଲର୍ଟ କରାହେଇଛି। ଏବଂ ପାଣିପାଗର ସୂଚନା ଅଛି 48 ଆୱାର୍ସ ପର୍ଯ୍ୟନ୍ତ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଉ ବର୍ଷା ଛାଡ଼ିବାର ପ୍ରଶ୍ନ ନାହିଁ। କେଉଁ ଜାଗାରେ ବ୍ୟାପକ ଭାବେ ବର୍ଷା ହେବ ଏବଂ କେଉଁ ଜାଗାରେ ପ୍ରବଳ ବର୍ଷା ହେବ, କିନ୍ତୁ ବ୍ୟାପକ ବର୍ଷା ହେବାର ସମ୍ପୂର୍ଣ୍ଣ ସମସ୍ତ ସୂଚନା ଅଛି ଏବଂ ତାକୁ ନେଇ ସମସ୍ତେ ଆଲର୍ଟ ଅଛନ୍ତି, ଜିଲ୍ଲାପାଳମାନେ ଆଲର୍ଟ ଅଛନ୍ତି 13ଟି ଜିଲ୍ଲାର। ତା ସହିତ ଭୁବନେଶ୍ୱରରେ ସବୁ ଅଧିକାରୀ, ବିଏମ୍ସିର ଅଧିକାରୀ କର୍ମଚାରୀ ସମସ୍ତଙ୍କୁ ଆଲର୍ଟ ରଖାହେଇଛି। ସ୍ନିଗ୍ଧା।
13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି ଏବଂ ପାଣିପାଗ ଅପଡେଟ୍ ଯାହା ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଦେଉଥିଲେ କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି ଏବଂ ବଜ୍ରପାତର ମଧ୍ୟ ଆଶଙ୍କା କରାଯାଇ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଏନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଥିଲେ ଆମକୁ ସିଧାସଳଖ ୱେଦର ଅପଡେଟ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଦାୟିତ୍ୱରେ ଅବହେଳା ଯୋଗୁଁ ନିଲମ୍ବିତ ହେଲେ ଭଦ୍ରକ ଓଡ଼ଙ୍ଗ ଉପ ଡାକଘରର ବେପାରୁଆ ପୋଷ୍ଟମାଷ୍ଟର ଜଗନ୍ନାଥ ପୁହାଣ। ଓଡ଼ଙ୍ଗ ଉପ ଡାକଘରକୁ ଗତ 12 ବର୍ଷ ଧରି ଆସିଥିବା ହଜାର ହଜାର ଚିଠି ଆଜି ଅଳିଆ ଗଦାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନିଯୁକ୍ତି ପତ୍ର, ଇଣ୍ଟରଭ୍ୟୁ ପାଇଁ ଆଡମିଟ୍ କାର୍ଡ ଏବଂ କଲ୍ ଲେଟର, ଏଟିଏମ୍ ପିନ୍, ବୀମା କମ୍ପାନୀର letter, court notice, premium receipt ଆଦି ହଜାର ହଜାର ଚିଠି ପତ୍ର ଫୋପାଡ଼ି ଦିଆଯାଇଥିଲା। ଏପରିକି ଲୋକସଭାରୁ ଆସିଥିବା ସ୍ଥାନୀୟ ସାଂସଦଙ୍କ ସରକାରୀ ଚିଠି ମଧ୍ୟ ଖତ ଖାଉଥିଲା। ଓଡ଼ଙ୍ଗ ଉପ ଡାକଘରର ଅଫିସ ମାସେ ତଳେ ନୂଆ ଜାଗାକୁ ସ୍ଥାନାନ୍ତର ହୋଇଥିବା ବେଳେ ଗତକାଲି ପୁରୁଣା ଅଫିସ ନିକଟରେ କିଛି ପିଲା ଖେଳୁଥିବା ବେଳେ ଏସବୁ ଚିଠିପତ୍ର ଦେଖିବାକୁ ପାଇଥିଲେ। ଏହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଡାକଘରକୁ ଆସି ହୋହାଲ୍ଲା କରିଥିଲେ। ପରେ ଭଦ୍ରକ ଡାକ ମଣ୍ଡଳ ଅଧୀକ୍ଷକ ଘଟଣାର ତଦନ୍ତ ପାଇଁ 3 ଜଣ ଅଧିକାରୀଙ୍କୁ ପଠାଇଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବକୁ 9ଟି ପ୍ରସ୍ତାବରେ ସହମତି ହୋଇଛନ୍ତି ସେବାୟତ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଛତିଶା ନିଯୋଗ ସହ ଆଲୋଚନା କରାଯାଇଛି। ବଂଶାନୁକ୍ରମ ସେବା ଉଚ୍ଛେଦ, ଦକ୍ଷିଣା ଏବଂ ଶ୍ରୀମନ୍ଦିର ଆଇନର ସଂଶୋଧନ ଭଳି 3ଟି ପ୍ରସ୍ତାବ ଉପରେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ପୁନର୍ବାର ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସହମତି ହୋଇଥିବା ପ୍ରସ୍ତାବଗୁଡ଼ିକ ଭିତରେ ରହିଛି ଶ୍ରୀମନ୍ଦିର ରୋଷ ଚୁଲି ପାଇଁ ଲାଇସେନ୍ସ, ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଏବଂ ଅଭିଯୋଗ ପ୍ରକୋଷ୍ଠ, ସେବାୟତଙ୍କ ପାଇଁ ପରିଚୟପତ୍ର, ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ।
2 ନମ୍ବର ଆଉ 12 ନମ୍ବର, ଏଇ ତିନୋଟିକି ଛାଡ଼ିଲେ ବାକି 9ଟି ପଏଣ୍ଟ ଉପରେ କୌଣସି ମତ ପାର୍ଥକ୍ୟ ନାହିଁ। ସେ ଯେଉଁ ଆଇଡେଣ୍ଟିଟି କାର୍ଡ଼, ଗାଇଡ଼୍ସ, ତାପରେ କ୍ୟୁ ସିଷ୍ଟମ୍ ଅଫ୍ ଦର୍ଶନ, ସେମାନେ they are adaptable to this. ଯଦି ଇମ୍ପ୍ଲିମେଣ୍ଟ କରାଯିବ, ଟାଇମ୍ ଲାଗିଲେ କିଛି ନାହିଁ। ଜଗନ୍ନାଥଙ୍କ ରୀତିନୀତିରେ କୌଣସି ଇଭିନ୍ କୋର୍ଟ ମଧ୍ୟ ସେଥିରେ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ହେରିଡିଟାରୀ ରାଇଟ୍ସ ଉପରେ ତାଙ୍କର ଯାହା ମତାମତ ଅଛି, ବିଭିନ୍ନ ଭ୍ୟୁ ପଏଣ୍ଟ ଆଲୋଚନା ହେଲା। It's a internal discussion. ସେ ତାଙ୍କର ଯାହା କିଛି ଅଛି, ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ, ତାଙ୍କ ପାଖରେ ଉପସ୍ଥାପନ କରିବେ, ଆମକୁ ମଧ୍ୟ ଦେବେ।